ଶ୍ରାଦ୍ଧ। ଆଜି ଶାଶୁର ବାହାଘର ହଉଛି ବୋଧେ? ଶାଶୁର ଆଜି ବାହାଘର।
ଶାଶୁର ବାହାଘର।
ରିସେପସନ। ହିରୋ ହିରୋଇନ ଦି ଜଣ ପୁରା ଏପଟ ସେପଟରେ ଅଛି। ତମେ ପାଣି ଆଣିତେ ଯାଉଛ ନା ଦି ଜଣ? ହଁ, ନେଇକି ଆସ। ଖାଲି ଖାଇବ ନା, ପାଣି ବୋହିକି ଆସ, ତାପରେ ଖାଇବ।
ବିଶିଷ୍ଟ ଭାରତ ଭୂପ୍ରଦେଶେ ସୌର ଅଦ୍ୟ କାର୍ତ୍ତିକ ଶୁକ୍ଳେ ପକ୍ଷେ ବିଶିଷ୍ଟ।
ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆପଣମାନେ ସକାଳୁ ସକାଳୁ କେମିତି ଅଛନ୍ତି? ମୁଁ ବି ପୁରା ଭଲରେ ଅଛି। ତ ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି, ମାନେ ଆଜି ମୋ ଜେଜେ ବାପାଙ୍କ ତାଙ୍କ ମାଆଙ୍କର ଆଜି ବାର୍ଷିକ ଶ୍ରାଦ୍ଧ। ତ ତେଣୁ ମୋତେ ଆଜି ପୁରା ସକାଳୁ ସକାଳୁ ଉଠେଇ ଦେଇଛନ୍ତି। ତ ଆଜି ସକାଳୁ ସକାଳୁ ମୁଁ ଛାତ ଉପରେ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋ ଜେଜେ ବାପାଙ୍କ ତାଙ୍କ ମାଆଙ୍କର ମୃତ୍ୟୁ ଆଜିକୁ ପ୍ରାୟ 12-13 ବର୍ଷ ବିତିଗଲା, ହେଇଗଲାଣି 12-13 ବର୍ଷ। ତ ଆଜି ହେଉଛି ତାଙ୍କର ବାର୍ଷିକ ଶ୍ରାଦ୍ଧ ପଡ଼ିବ। ଆଉ ତେଣୁ ସମସ୍ତେ ପୁରା ମାନେ ସଫାସଫି ଚାଲିଛି, ଘର ଦ୍ୱାର ଲୁଗାପଟା ସବୁ ସଫାସଫି ଚାଲିଛି। ଆଉ ମୁଁ ଟିକେ ଭାବିଲି ଆଜି ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା ପୁରା ସକାଳୁ ସକାଳୁ। ତ ଛାତ ଉପରେ ଆସିକି ପୁରା ସକାଳୁ ସକାଳୁ ପୁରା ରେଡ଼ି ହେଇକି ପୁରା ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି। ତ ଆଜି ତାଙ୍କର ଶ୍ରାଦ୍ଧ ଯେହେତୁ ନନା ବି ଆସିନି, ସକାଳୁ ସକାଳୁ କ'ଣ ନନା ଆସିଯିବେ? 8ଟା 9ଟା ନହେଲେ ଆସିବେନି। ତ ନନା ଆସିଲା ପରେ ତାଙ୍କର ଶ୍ରାଦ୍ଧ ଆରମ୍ଭ, ପୂଜାପୂଜି ସବୁ ପୂଜା ଆରମ୍ଭ ହେଇଯିବ। ମାନେ ଆମର ମାନେ 12-13 ବର୍ଷର ବିଧି ବିଧାନକୁ ପୁରା ଜାଣିକି ରଖିକି ଆଜି ଶ୍ରାଦ୍ଧ କରୁଛୁ। କିନ୍ତୁ ତ ଚାଲ, ଆଜି କେମିତି କ'ଣ ଶ୍ରାଦ୍ଧ ପଡ଼ୁଛି, କେମିତି କିଏ ସବୁ ଆସୁଛି, କ'ଣ ନାହିଁ କ'ଣ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ପାର୍ଟ ବାଇ ପାର୍ଟ ବତେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, କ'ଣ ଆୟୋଜନ ହେଉଛି କ'ଣ ନାହିଁ କ'ଣ ଆପଣମାନଙ୍କୁ ମୁଁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପେଡ଼ା ହେଇଛି ନା ଦୁଇଟା ଦେଖିବା। ପେଡ଼ା ଗୋଟେ ଗୋଟେ ହେଇଛି ତ, କିନ୍ତୁ ପାଚି ନାହିଁ। ମାନେ ଦାନା ବାତ୍ୟାରେ ଏଇ ଗଛଟା ବି ଆମର ଭାଙ୍ଗି ଦେଇଛି। ମାନେ ଏଟାରେ ପେଡ଼ା ହେଲା ମାନେ ମୋ ଭାଇ, ସାନ ଭାଇ ଆସିକି ଦେଖିବ। ଆଜି ଯଦି ଏଇଭଳିଆ ଗୋଟେ ଦେଖିଥିବ, କୁଆଡ଼େ ହେଲା, ଏଇଭଳିଆ ଯଦି ଗୋଟେ ଦେଖିଥିବ, ସେ କାଲିକି ଆସିକି ଦେଖିବ, କହିଲା ବଡ଼ ହେଲା ନା, କାଲି ପୁଣି ଛାତ ଉପରକୁ ଆସିବ। ମାନେ ଦିନରେ ସେ 10 ଥର ଆସିବ ଛାତ ଉପରକୁ ଆସିକି ଦେଖିବ, ସେ ଗଛଟାରେ ପେଡ଼ା ହେଇଥିଲା, ଆଜି ବଡ଼ ହେଲା ନା। ତ ଯଦି ଗୋଟେ ଦେଖିଥିବ ବଡ଼ ଯଦି ହେଲା, ତାକୁ ନେଇ ଖାଇଦେବ, ଆମକୁ ଦେବାର ନାହିଁ। ହଉ ଛାଡ଼। ତ
ବିଶିଷ୍ଟ ଭାରତ ଭୂପ୍ରଦେଶେ।
ତ ଏବେ ନନା ବି ଆସିକି ଆମର ପୂଜା ଷ୍ଟାର୍ଟ କରିସାରିଲେଣି। ତ ସମସ୍ତେ ସବୁ ଜେଜେବାପା ଜେଜେମା ସବୁ ଆସିକି ବସିଛନ୍ତି, ପୂଜା କେମିତି କ'ଣ ହେଉଛି ଦେଖୁଛନ୍ତି। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ଶ୍ରାଦ୍ଧ ପଡ଼ୁଛି କ'ଣ ନାହିଁ କ'ଣ ଆପଣମାନେ ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଅଦ୍ୟ କାର୍ତ୍ତିକ ଶୁକ୍ଳେ ପକ୍ଷେ ବିଶିଷ୍ଟ ଭାରତ ଭୂପ୍ରଦେଶ ନମରଦ୍ୟ ପୂର୍ଣ୍ଣହନି ବିଶିଷ୍ଟ ଭାରତ ଭୂପ୍ରଦେଶେ ସୌର ଅଦ୍ୟ କାର୍ତ୍ତିକ ଶୁକ୍ଳେ ପକ୍ଷେ ଅଷ୍ଟମ୍ୟାಂ ପୂର୍ଣ୍ଣତିଥି।
ତ ଇଏ ମହାଶୟ ହେଉଛନ୍ତି ମୋ ଜେଜେବାପାଙ୍କ ବାପା, ଆଉ ଇଏ ହେଉଛନ୍ତି ମୋ ଜେଜେବାପାଙ୍କ ତାଙ୍କ ମା। ତାଙ୍କ ମାଆର ହିଁ ଆଜି ଶ୍ରାଦ୍ଧ। ତ ଏ ଦୁଇ ଜଣଙ୍କର ମାନେ ବୁଢ଼ୀ ମାଆର ମରିବାର ପ୍ରାୟ 13ରୁ 14 ବର୍ଷ ଖଣ୍ଡେ ବିତିଗଲା, ଆଉ ଜେଜେବାପାଙ୍କ ବାପାଙ୍କର 5-6 ବର୍ଷ ହେଲା। ତ ଆଜି ତାଙ୍କର ଶ୍ରାଦ୍ଧ ପଡ଼ୁଛି। ଆଉ
ତ ଫାଇନାଲି ଆମର ଶ୍ରାଦ୍ଧ ସରିଗଲା। ଏବେ ପିଇସି ପୁତୁରା ତିନି ଜଣ ଟିକେ ରିଲ୍ ମିଲ୍ କରିକି ଏବେ ଯାଉଛୁ, ପନିପରିବା ସବୁ କଟା ହବ। ଆସ ଆସ ଆସ, ପନିପରିବା ଟିକେ କାଟିଦେବା।
ତ ବର୍ତ୍ତମାନ ଆମର ମାଛ ବି ପୁରା ଆସିଗଲା। କାଲି ରାତିରେ ଆମେ ଚିଲୁ ଭାଇକୁ ଅର୍ଡ଼ର ଦେଇଥିଲୁ ମାଛ 7 କିଲୋ ଜଣଙ୍କ କଥା। ତ ସେ ସକାଳୁ ସକାଳୁ ପୁରା ଭୋରରୁ ମାଛ ଧରି ପୁରା ରେଡ଼ି କରିକି ନେଇକି ଆସିକି ଏଠି ଓଜନ କରିକି ଆମକୁ ଦେଉଛନ୍ତି, ପୁରା ଫ୍ରେଶ୍ ମାଛ। ତ ସେ ଗଲା ପରେ ଓଜନ କରିକି ତାପରେ ଆମେ କଟାକଟିରେ ଲାଗି ପଡ଼ିବୁ। ତ ବର୍ତ୍ତମାନ ଆମର ଏଠି ମାଛ କଟା ଚାଲିଛି। ଜେଜେବା ବସିକି ମାଛ କାଟୁଛି। ପୁରା ମାଛ ସବୁ କଟା ସରିଗଲାଣି। ତ ଏଠି ତ ମାଛ ଫାଛ କଟା ଚାଲିଛି ଆଉ ପନିପରିବା କଟା ଚାଲିଛି। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ପିଇସି, ଜେଜେମା ସମସ୍ତେ ବସିକି କଟାକଟି ଚାଲିଛି।
ଆଉ ସେଠି ମାଛ।
ଶ୍ରାଦ୍ଧ ଆଜି ଶାଶୁର ବାହାଘର ହଉଛି ବୋଧେ। ଶାଶୁର ଆଜି ବାହାଘର।
ମୋ ଶାଶୁର ବାହାଘର।
ରିସେପସନ। ହିରୋ ହିରୋଇନ ଦି ଜଣ ପୁରା ଏପଟ ସେପଟରେ ଅଛି। ତମେ ପାଣି ଆଣିତେ ଯାଉଛ ନା ଦି ଜଣ? ହଉ, ନେଇକି ଆସ। ଖାଲି ଖାଇବ ନା, ପାଣି ବୋହିକି ଆସ, ତାପରେ ଖାଇବ।
ତ ଏଠି ଆମର ଝୋଳ ତରକାରୀ ହେବ। ତ ଜେଜେବାପା ଜଣେ ବସିକି ରାନ୍ଧୁଛନ୍ତି। ମାନେ ମୋ ଜେଜେଙ୍କର ଛଅ ଭାଇ ତିନି ଭଉଣୀ, ମାନେ ଯେକୌଣସି କାମ ବି ହଉ ଛଅ ଜଣଙ୍କ ମତାମତରେ ସବୁ କିଛି ହେବ। ଆଉ ଦେଖନ୍ତୁ, ମାନେ ଦୁଇ ଭାଇ ଏଠି ରାନ୍ଧୁଛନ୍ତି ଆଉ ଦୁଇ ଭାଇ ସେଠି ମାଛ ଛଣାଛଣି କରୁଛନ୍ତି, ମୋ ଜେଜେବାପା ଆଉ ଭାଇ। ତ ସେଠୁ ମାଛ ଛଣା ହେଇକି ଆସିଲେ ଏଠି ଝୋଳରେ ପଡ଼ିବ।
ହେଇଛି।
ଆଉ ଭାତ ଫାତ ବି ପୁରା ସବୁ ରେଡ଼ି ହେଇସାରିଛି। ଦେଖନ୍ତୁ, ଭାତ ବି ହେଇସାରିଛି, ଆପଣଙ୍କୁ ଦେଖାଉଛି।
ପିଆଜ ପିଆଜ।
ପିଆଜ ବି ଆମର ସରିଗଲା। ତ ଏଠି ଆମର ଭାତ, ଡାଲି, ଖଟା ସବୁ ରେଡ଼ି ହେଇକି ସବୁ ଘୋଡ଼ା ଘୋଡ଼ି ହେଇକି ରହିଯାଇଛି। ତ ଖାଲି ମୁଢ଼ି ଘାଣ୍ଟ ତରକାରୀ ହେଲେ ହେଇଗଲା ଆଉ।
ଏଠି ମୁଢ଼ି ଘଣ୍ଟ ହବ ନା? ଆଳୁ ହେଇନି ନା?
ହଁ, ଆଳୁ ଭଜା ଛଣା ଚାଲିଛି। ଆଳୁ ଛଣା ସରିଲେ ମୁଢ଼ି ଘଣ୍ଟ ହବ। ମାଛ ଛଣା ହେଇକି ରହିଯାଇଛି।
ଆଉ ଭାତ ଫାତ ତ ସବୁ ହେଇଗଲା, ଖାଲି ମୁଢ଼ି ଘଣ୍ଟ, ସେ ଝୋଳ ତ ସେଠି ଚାଲିଛି ଆଉ।
ହଉ, ମୁଁ ଗାଧେଇକି ଆସେ।
ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇ ବାହାରି ଆସିଲି। ତ ଏବେ ଖିଆପିଆ ହେବ। ଚାଲ, କେତେ ଦୂର ସେଇ ସଇଲା ଦେଖିବା। ଘଣ୍ଟ ହେଇଗଲା, ମୁଢ଼ି ଘଣ୍ଟ ହେଇଗଲା। ସେଠି ଝୋଳ ମୋଳ ବି ହେଇଯାଇଛି, ଖାଇବା ଏଥର। ଆଉ
ଏଠି ମାଛ ଫାଛ ଦାଦା ବର୍ତ୍ତମାନ ବାଛୁଛନ୍ତି। ପୁରା ଝୋଳ ମୋଳ ରେଡ଼ି, ଏବେ ଖାଇବା।
ଡାଲି, ଘାଣ୍ଟ, ମୁଢ଼ି ଘାଣ୍ଟ ଆଉ ମାଛ ଝୋଳ, ଖଟେଇ ସବୁ ବର୍ତ୍ତମାନ ରେଡ଼ି, ଏବେ ଖାଇବା।
ତ ସମସ୍ତେ ଏଠି ଆମର ଖାଇବା ପାଇଁ ବସିଗଲେ ଆଉ ମୁଁ ବି ବସିଗଲି। ଭାଇ, ଜେଜେବାପା, ଦାଦା ସମସ୍ତେ ଖାଇବା ପାଇଁ ବସିଗଲେ। ତ ସମସ୍ତେ ଖାଇସାରିଲେଣି। ତ ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓ ଦେଖା।